ବାପାକେ ଡାକ।
ବାବା, ବାପା, ବାପା।
ଓ।
ବାବା, ମା।
ଓ।
ବାପା ନା ଖୋଲେ।
ବାପା ନା ଖୋଲିଲେ? ହଁ ତ। ହଁ, କାନ୍ଦି ଦେ ଟିକେ ହେଲେ ଏବେ ଖୋଲିବେ। ଓହୋ, ଓ। ନା କାନ୍ଦେ ଧନ। ନା, ଏଥର ଚୁପ, ଚୁପ, ଏଥର ଖୋଲିବେ। ଏଥର ହସିନେ ଟିକେ, ଏଥର ହସିନେ, ଖୋଲିବେ। ହେଁ? ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଟାଇମ୍ ହଉଛେ ସନ୍ଧ୍ୟା ବେଲର, ଆଉ ସକାଲୁ ଆଜ୍ ଭିଡ଼ିଓ ମୁଇଁ ବିଲକୁଲ ବି ଷ୍ଟାର୍ଟ ନା କରିପାରି। ତ ଇହାଦେ କୃଷ୍ଣା ଶୋଇକିରି ଉଠଲା, 6:30 ଟାଇମ୍ ହେଇଗଲାନ। ମୋର୍ ଖାନା ପିନା 5 ବଜେ ସରିଗଲାନ। ତ ଇହାଦେ କୃଷ୍ଣାକେ ମୁଇଁ ଯାଉଛେଁ ଖୁଆମି, ତାର୍ ଚୋଟି ବନାମି। ଆଉ ସେ କିନି ଇହାଦେ ଶୋଇକିରି ଇଟା ଉଠିଛେ ଜଷ୍ଟ। ଇ ଭିଡ଼ିଓଟା କିନି ଦିନେ ଦୁଇ ଦିନ ଲେଟ୍ରେ ଯାଉଛେ, ଆଉ ମଝିରେ ମୋର୍ ଦେହ କିନି ବହୁତ ଖରାପ ହେଇଯାଇଥିଲା, ଯେନ୍ଥିର୍ ଲାଗି କି ମୁଇଁ ଆଉ ଭିଡ଼ିଓକେ ଦେଇ ନା ପାରଲି। ଆଉ ଭାବୁଥିଲି 1 ତାରିଖରୁ ନା ପୁରା ରେଗୁଲାର ଭିଡ଼ିଓ କରମି, ମାନେ କେବେ ବି ଆଉ ଏବସେଣ୍ଟ ନା କରେ ବୋଲି। ତ ଦେଖ, ଷ୍ଟାର୍ଟ ହେଲା 1 ତାରିଖ କି ମୋର୍ ଦେହ ଖରାପ ହେଇଗଲା, ତ ହେଥିର୍ଲାଗି ଆଉ ମୁଇଁ ଦେଇ ନା ପାରଲି ଭିଡ଼ିଓଟା। ତ ଏଇଟା କୃଷ୍ଣାକେ ସନ୍ଧ୍ୟାର ଟାଇମ୍ ହଉଥିଲା, ଦେଖୁନ୍, ବଡ଼େ ପୁରୁ ମୁଇଁ ରାମ୍ପସି ରାମ୍ପବାରଟା, ବାକି ଆଜକା ଶୋଇ ପଡ଼ିଥିଲା, ତ ଟିକେ ଲେଟ୍ରେ ଉଠଲା। ଆଉ ଇହାଦେ ଦେଖୁନ୍, ତାର୍ ବାଲ୍ ପୁରା ଝିତ୍ରି ମୁଡ଼ି ବାଗିର୍ ହେଇଛେ। ଭାବଲି ରାମ୍ପି ଦେସି ଟିକେ, ରାମ୍ପି କରି ଦେଲେ ଟିକେ ପରିଛା ଲାଗ୍ବା ତାହାକେ ବି। ଆଉ ତାପରେ କାଁ କହେସନ୍ ଯେ ଖୁଏଇ ପିଏଇ କରି ତାର୍ ବାଦେ ମୁଇଁ ମୋର୍ ଯେନ୍ଟା ବି କାମ୍ କରବାର୍ କଥା କର୍ମି। ଆଏଜ୍ ଥିଲା ଶୁକ୍ରବାର, ତ ଶୁକ୍ରବାର ଦିନ ମହାରାଜ ବଜାର ଯାଇଥିଲେ, ତ ତୁନ୍ ଶାଗ୍ ମାନେ ବି ଅଛି, ତ ରଖି ନାଇଁ ସେଟା ରଖା, ମାନେ ବେଶୀ ତୁନ୍ ଶାଗ୍ ନା ଆନି, ହଟଲିନୁ ଆନି ହେଇଥିଲେ, ତ ବେଲେ ହେଥିର୍ଲାଗି ଜହ ନାଇଁ ଥାଇ ତୁନ୍ ଶାଗ୍ କିଛି ରଖବାର୍ ଲାଗି, ତ ମୁଇଁ ଭାବଲି ପଛେ ରଖ୍ମି ନଥାଉ ବୋଲି। ଆଉ ଏଟାକେ ରାମ୍ପି କୁରି ଦେମି, ତାପରେ ରୁଟି କାଁ କାଁଟା ବି କରବାର୍ ଅଛି। ଆଉ ରାତି ତ ମୁଇଁ ତ ନାଇଁ ଖାଏଁ, ମହାରାଜ ଲାଗି ବନେଇଦେମି ରୁଟି ଟିକେ, ରୁଟି ନାଇଁ ତ ଭାତ୍ ଟିକେ। ଆଉ ଆଏଜକା ଶୁକ୍ରବାର ଥିଲା, ତ ଆଏଜ୍ ଚିକେନ୍ ଅନା ହେଇଥିଲା। ଶୁକ୍ରବାର ଦିନ ଇନ ଆମର୍ ବଜାର ବସ୍ସି ହର୍ ଶୁକ୍ରବାର, ତ ଆଉ ବାକି ଟାଇମ୍ରେ ତ ଡେଲି ମାର୍କେଟ ଥିସି। ତ ଶୁକ୍ରବାର ଦିନ ମୁଇଁ କହିଥିଲି ମହାରାଜକେ ମଟନ୍ ଆନବ ବୋଲି, ବାକି ସେ ମଟନ୍ ନା ଆନିକରି ଚିକନ୍ ଆନିଥିଲେ, ତ ସେଟାକେ ବନେଇଥିଲୁ ଆମେ। ଆଉ ମୁଇଁ ରେସିପି ଫେସିପି କିଛି ସେୟାର ନାଇଁ କରି, ବହୁତ ଲୋକକୁ ମାନେ ଭଲ୍ ନାଇଁ ଲାଗେ ଚିକେନ୍ ଫିକେନ୍ର ରେସିପି ମାନେ ଦେସି ତ, ବୋଇଲେ ହେଥିର୍ଲାଗି ମୁଇଁ ଆଉ ନାଇଁ କରିନ କିଛି। ଆଉ ତାପରେ ଖାନା ପିନା କରିକିରି ଆଉ ମୁଇଁ ଶୋଇ ପଡ଼ିଥିଲି ବି ଟିକେ, ମତେ ନାଇଁ ଭଲ୍ ଲାଗୁଥାଇ। ତ ଇହାଦେ ଦେଖୁନ୍, କୃଷ୍ଣାର ରାମ୍ପି କରି ଦେମି, ତାପରେ ଯାଇକରି ଯେନ୍ଟା ବି କରବାର୍ କଥା। ଭାବୁଥିଲି ଆଜକା ଭିଡ଼ିଓକେ ଏଡ଼ିଟିଂ କରିକି ଦେଇଦେମି ବୋଲି, ବାକି ଏତେ ଦେହ ଖରାପ ହେଇଗଲା ନା, ମୁଇଁ ବିଲକୁଲ ବି ଆଉ କରି ନା ପାରଲି କିଛି। ଆଉ ଏନେ କୃଷ୍ଣାକେ ରାମ୍ପଲା ବେଲେ ନା ବହୁତ ନାଟକ କରସି, ମାନେ ଫୋନ୍ ଦେଖୁଥିବା ହେଲେ ବି କିନି ଯଦି ତାର୍ ମୁଡ୍ ଚିଆଲା, ମାନେ ଟିକେ ଅଲଝା ଉଲଝି ଟିକେ ହେଇଗଲା କିନି ବେଲେ ପୁରା ବିତବିତା କରସି, ରାମ୍ପବାର୍ କି ଦିଏ ନାଇଁ। ତ ଇନ ହେନ୍ତା କରୁଥିଲା ମତେ। ଆଉ ମୁଇଁ ତାହାକେ ଯେତେ ବି ଭୂତ ଭିଡ଼ିଓ କାଁ କାଁ ଭିଡ଼ିଓ ଦେଖଉଥିଲି, ଫିର୍ ବି ସେ କିନି ନାଇଁ ରାମ୍ପଥେଇ ଦେଇ କହୁଥିଲା। ତ ହେଥିର୍ଲାଗି ଛୁଆମାନଙ୍କର ବାଲ୍ ବଢ଼ଲେ ମା ମାନେ ଟିକେ ପରେଶାନ ହେଇଯାଏସନ୍ ବାଗିର୍ ଲାଗ୍ସି। କାଏଁଯେ ବେଲେ କୁରବାର୍ କେ ତ ମା ମାନଙ୍କୁ ହିଁ ଥିସି, ତ ସେ ଛୁଆ କୁରିକେ ନାଇଁ ଦିଏ, ହେଥିର୍ଲାଗି ବାଲ୍ କାଟି ନେସନ୍ ଲେଖେ ଲାଗୁଛି। ମୁଇଁ ମୋର୍ ମା ଆଘ ହେନ୍ତା କହେ ମତେ, ତୋର୍ ବାଲ୍ କିନି ଯାଇକରି କଟି ଆନବ ବୋଲେ। ତ ମୁଇଁ ଭାବେ କେନ୍ତା କରି କଟି ଆନବ ବୋଲସନ୍ ଗାଈ ମାନେ। ଛୁଆମାନଙ୍କର ବାଲ୍ କେତେ ବଡ଼୍ ବଡ଼୍ ରଖିଥିସନ୍ ତାକର୍ ମା ମାନେ, ଆଉ ମୋର୍ ମା ଯେ ଖାଲି କଟଉଥ, କଟଉଥ ବୋଲୁଥିବା। ତ ହେଥିର୍ଲାଗି ହିଁ କଟେଇକେ କହେସନ୍ ଲେଖେ ଲାଗୁଛେ। ମୁଇଁ ଭାବୁଥିଲି ମୋର୍ ଛୁଆ ହେବା, ମୁଇଁ ଯେବେ ବିହା ହେବି, ମୋର୍ ଛୁଆଟେ ହେଲେ ମୁଇଁ ତାର୍ ବାଲ୍ ବହୁତ୍ ମାନେ ବଢ଼ାମି ଆଉ ବିଲକୁଲ କଟେଇ ନା ବୋଲେ ବୋଲି। ବାକି ମତେ ଏତ୍କି ବାଲ୍ ଥି ଲାଗୁଛେ କି ତାର୍ ବାଲ୍କେ ଜଲ୍ଦି କଟେଇ ଦେତୁ ବୋଲେ ଭଲ୍ ହେତା ବୋଲି। ରାମ୍ପବାର୍ ଇଏ ଥି। ଆଉ ଭଲ୍ ସୁଦେ ଭାବେ ରାମ୍ପିକି ଦେଲେ ନାଇଁ ଲାଗେ ହେନ୍ତା, ବାକି ଇଏ ସୁଦେ ଭାବେ ରାମ୍ପିକି ନାଇଁ ଦିଏ। ମାହି ଆମର୍ ନେଇକେ କାହିଁ ମୋବାଇଲ୍ କିଛି ନାଇଁ, ତାହାକେ ଏନ୍ତା ବଇସିଥିବା, ତାହାକେ କାଁ କାଁ କଥା କହି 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 କରି ମୁଇଁ ରାମ୍ପି ଦଉଥିଲି, ଆଉ ସେ ଜାନି ବି ନାଇଁ ପାରୁଥାଇ, ଆଉ ସେ ଇଆଡ଼୍ ସିଆଡ଼୍ ବି ନାଇଁ ହଉଥାଇ। ବାକି ଇଟା ତ ନେଇ ରେ ବା, ଇଟା ବହୁତ ମାନେ ଇଏ କରସି, ବିତବିତା କରସି। ଆଉ ମାହି ଆମର୍ ବହୁତ ସୁତର୍ ଥିଲା, ସେ କିନି ସବୁବେଲେ ମାନେ ମୋର୍ ପାଖେ ଥାଏ, ଆଉ ସବୁବେଲେ ମୋର୍ ସାଙ୍ଗେ କଥାବାର୍ତ୍ତା ଲାଗୁଥିବା, ଇଟା ହେଟା ଖାନା ପିନା କିଛି ଟେନସନ୍ ନାଇଁ, ତାର୍ ମନେ ସେ ଖାଉଥିଲା, ତାର୍ ମନେ ସେ ସବୁ କରୁଥିଲା। ବାକି ତାକେ ସବୁଟା କରାବାର୍ କେ ପଡୁଛି, କାଁ କରବ। ତ ଯେନ୍ତା ପହଣ୍ଟାବ ହେନ୍ତା ପହଣ୍ଟିସନ୍ ଛୁଆମାନେ ବି। ଷ୍ଟାର୍ଟିଂରୁ ମୁଇଁ ଯଦି ନାଇଁ ପହଣ୍ଟିଥିତି ହେନ୍ତା ବେଲେ ନିଜେ କରିଥିତା ବି ସବୁ। ତ ଏଇନା ଗୁରସ୍ ଆଉ ବିସ୍କୁଟ୍ ଟିକେ ଖୁଏଇ ଦେଇଛେଁ ତାହାକେ। ଦେଖୁନ୍, ସନ୍ଧ୍ୟାର ଟାଇମ୍ ଏ। ବହୁତ ଲୋକ୍ କହେସନ୍ ମତେ ଗୁରସ୍ ବିସ୍କୁଟ୍ ନାଇଁ।
ଖୁଆବ, ଭିଟାମିନ୍ ନଥାଏ। ଦେଖ, ଗୁରସ୍ ତ ଭିଟାମିନ୍ ଥିସି, ବାକି ବିସ୍କୁଟ୍ କହେସନ୍। ତ ମୁଇଁ କାଁ କର୍ମି, ମୋର୍ ଛୁଆଟା ଷ୍ଟାର୍ଟିଂରୁ ବିସ୍କୁଟ୍ ଖାଇବାଟା ପହଁଟି ଯାଇଛେ, ଆଉ ଭିଟା ମେରିଗୋଲ୍ଡଟା ଗହମର ଏ କହେସନ୍, ତ ମୁଇଁ ହେଥିର୍ଲାଗି ହେଟାକେ ଖୁଏଇ ଦେସି ତାହାକେ। ଆଉ ସେରେଲାକ୍ସ ବି ଖୁଅଉଛେଁ। ଛତୁଆ ତ ବିଲକୁଲ ନାଇଁ ଖାଏଲା, 2-4 ଦିନ ଖାଇକିରି ତାପରେ ବନ୍ଦ କରିଦେଲା। ତ ଫିର୍ ମୁଇଁ ସେରେଲାକ୍ସ ଟିକେ ଆନ୍ଲି ଆଉ 2 ଇୟର୍ର, ତ ସେଟାକେ ମୁଇଁ କେତେବେଲେ କେନ୍ତା ଦେସି, ସବୁବେଲେ ବି ନାଇଁ ଦିଏ। ଆଉ ବାକି ପିଠା ପୁଠି କଲେ ତ ଖାଏସି ନ, ଆଉ ଭାତ୍ ଦାଏଲ୍ ବି ଖାଏସି। 12 ବଜେ ଭାତ୍ ଦାଏଲ୍ ଖାଏସି। ରାତିକା ଖାଲି ମୁଇଁ ତାହାକେ ରୁଟି ଗୁରସ୍ ଖୁଆମି କହେସି, ବାକି ହେଟା ନାଇଁ ଖାଏ। ତ ହେଥିର୍ଲାଗି ମୁଇଁ କେବେ କେନ୍ତା କିନି ଖେଚେଡ଼ି ଲେଖେ ବନେଇ ଦେସି, ଆଉ ନାଇଁ ବେଲେ କିନି ମୁଇଁ ସେରେଲାକ୍ସ ଟିକେ ରାତିକା ଖୁଏଇ ଦେସି। ବେଶୀ ହେଭି ଖାନା ବି ଇଟା ନାଇଁ ପଚବାର୍। କ୍ରିଷ୍ଣା ଦିନ ଭର୍ ତି ଲାଟ୍ରିନ୍ ତିନ୍ ଚାରି ଥର କରୁଛେ, ମାନେ ଦରପଚି ଟାଇପ୍ର। ତ ହେଥିର୍ଲାଗି ମୁଇଁ ଟିକେ ହାଲକା ମାନେ ଖାନା ଦେସି ରାତିର୍ ଟାଇମ୍ରେ। ତ ଫ୍ରିଜ୍କେ ଦେଖୁନ୍, ମୁଇଁ ଇନ ଆନି ଯାଇଛେଁ। ଆଉ ଯେନ୍ତା କି ମୁଇଁ କହେଲି, ମୋର୍ ଦିଦି ଗୁଟେ ଫୋନ୍ଟେ କରିଥିଲେ, ଦିଦି ବୋଲେ ମୋର୍ ସବସ୍କ୍ରାଇବର୍ଟେ ଏକାନ୍ ସେମାନେ। ତ ସେ ଫୋନ୍ କରିଥିଲେ ଆଉ ମତେ କହିଲେ କି ଫ୍ରିଜ୍କେ ତୁଇ ଗ୍ୟାସ୍ ସିଲିଣ୍ଡର ମାନେ ପାଖେ ଜୁଟେଇ କରି ନାଇଁ ରଖ୍ବୁ, ବହୁତ ଡେଞ୍ଜର୍ ଏ। ଆମର୍ ଇନ ଫ୍ରିଜ୍ଟା ଫାଟିଗଲା ଯେ କିନି ପୁରା ବହୁତ ଲୋକ୍ ମରିଯାଇଛନ୍ କହିକିରି, ମାନେ ଘରର୍ ବହୁତ ଲୋକ୍ ଅଛନ୍ ଯେନ୍ ମାନେ ମରିଯାଇଛନ୍, ତ ହେଥିର୍ଲାଗି ଅଲଗାବୁ। ମୁଇଁ ତ ଜାନି ବି ନାଇଁ କି ଫ୍ରିଜ୍ ଫାଟ୍ସି କହିକିରି, ଆଉ ଏସି ବି ଫାଟ୍ସି। ମୁଇଁ ଆଉ ଗୋଟେ କଥା ବି ଶୁନିଛେଁ, ମୁଇଁ ଇଟା ଦେଖିଛେଁ। ସେ ଦିଦି କହିଲେ ମତେ କି ଦେଖ, ଫୋନ୍ରେ ଆଇଛେ, ମାନେ ନ୍ୟୁଜ୍ ମାନକେ ଆଇଛେ, ଦେଖି ପକା କହିକିରି। ତ ମୁଇଁ ଦେଖିଲି ବେଲକେ ମତେ କିନି ଫ୍ରିଜ୍ର ଫାଟବାରଟା ନୁ ନେଇକିରି ଏସି ଫାଟବାରଟା ବି ଦିଖ୍ଲା। ଏ ବା କହିଲି ମୁଇଁ, ସବୁଟା ଡେଞ୍ଜର୍ ଏ ନେଇକେଁ। ଆମେ ସୁଖ ସୁବିଧା ଲାଗି ଯାହା ବି ଘରେ କରୁଛୁଁ ନେଇକେଁ, ସବୁଟା ମାନେ ଡେଞ୍ଜର୍ ଏ। ଯଦି ଭଲ୍ ଚଲିଛେ ଚଲିଛେ, ଯଦି କିଛି ମାନେ ଇଏ ହେଇଛେ ବେଲେ ଗଲା କହିକିରି ମୁଇଁ ଭାବୁଛେଁ। ମହାପ୍ରଭୁ କିଛି ନାଇଁ ହଉ କାହାକେ, ଏ କିନି ଏନ୍ତା ଜିନିଷ୍ ମାନେ। ଆଉ ତାପରେ କିନି ସୋଫାଟା କେଭୁଁ ମେଲା ଥିଲା ଯେ ଥିଲା ଯେ, ଆଜକା ମୁଇଁ ସେ ସୋଫା କଭର୍ ମାନେ ମୋର୍ ପାଖେ ତିନ୍ ଚାରି ସାର୍ ଅଛି। ତ ମୁଇଁ ଭାବଲି ଏଇଟା ତ କାଚି ସାରିଛେଁ, ଫିର୍ କେତେ ଚଉତଲାଟା ବହରାମି, ଏଇଟା କେନ ଲଗେଇ ଦେସି ବୋଲି, ଆଉ ଏଇଟା କେନ ଲଗେଇଦେଲି। ତ ରାଏତ୍ ତକ୍ ମୋର୍ ଦେହ କିନି ଠିକ୍ ଥିଲା, ମାନେ ଠିକ୍ ଥିଲା ମାନେ ଟିକେ ଟିକେ ମତେ ଅସୁଖ ଅସୁଖ ଲାଗୁଥିଲା, ପୁରା ହେନ୍ତା ବି ନାଇଁ ଲାଗୁଥାଇ କି ପୁରା ମୋର୍ ଦେହ ଏଖେନ୍ ବିଗିଡ଼ି ଯିବା କହିକିରି। ବାକି ଟିକେ ଟିକେ ମତେ ଲାଗୁଥିଲା କି ମାନେ କିଛି କରବାର୍ କି ଇଚ୍ଛା ନାଇଁ ହଉଥାଇ। ବରକସା ଏଇଟା ମାନେ ସବୁ କରୁଥିଲି, ଭିଡ଼ିଓ ବି ବନାବାର୍ କି ଇଚ୍ଛା ନାଇଁ ହଉଥାଇ, ବାକି ଫିର୍ ବି ବନାବାର୍ କେ ପଡ଼ବା ବୋଲି ବନଉଥିଲି। ମାନେ ଜବରଦସ୍ତି ଆମେ କେନ୍ସି ବି କାମ୍ କରସୁଁ ନା, ଦେଖବ କିଛି ଭଲ୍ ନାଇଁ ହୁଏ। ଆଉ ଖୁସି ମନ୍ ଥି ଯେନ୍ଟା କର୍ମା କିନି ସେଟା ସକ୍ସେସ୍ ହେସି, ସତ୍ କଥା ହେଟା ଗୁଟେ ପୁରା ନାଇଁ କେଁ। ତ ମୁଇଁ ଏଇଟା ବରକସା କରୁଥିଲି, ମତେ ବିଲକୁଲ ମନ୍ ନାଇଁ ଥାଇ ଭିଡ଼ିଓ ବନାବାର୍, ବାକି କାଏଲ୍ ଭିଡ଼ିଓ ନାଇଁ ଦେବାର୍ ଲାଗି ତ ମତେ ବନାବାର୍ କେ ପଡୁଥିଲା। ବନାଲି ଯଥା କଥା କରି, ବାକି ଦେଇ ନାଇଁ ପାରଲି। ତାର୍ ପରେ ରନ୍ଧାବଢ଼ା ବି କଲି। ଦେଖୁନ୍, ଗ୍ୟାସ୍ର ଟାଙ୍କିଟା ମୁଇଁ ଇନ ରଖିଦେଇଛେଁ। ଗ୍ୟାସ୍ ତ ମୁଇଁ ୟୁଜ୍ ନାଇଁ କରବାର୍ ଇହାଦେ, ଇଣ୍ଡକ୍ସନ୍ରେ ଏକା ସବୁ ହେଇଯାଏସି। ତ ଗ୍ୟାସ୍ଟା ଇହାଦେ ହେନ୍ତେ ଅଛି, କେତେବେଲେ କେନ୍ତା ଲାଇନ୍ ଯଦି ପଲେଇ ଯିବା ନା, ହେ ଟାଇମ୍ରେ ମୁଇଁ ଗ୍ୟାସ୍କେ ଜଲାସି। ତ ଇନ ଠିକ୍ ସୁବିଧା ହେଲା, ବାକି ଫ୍ରିଜ୍ର ଜାଗାତେ ଫ୍ରିଜ୍ ଥିଲେ ବେଶୀ ସୁନ୍ଦର ଦିଶସି, ଆଉ ରନ୍ଧା ଘରେ ହିଁ ଫ୍ରିଜ୍କେ ରଖ୍ଲେ ଭଲ୍ ଦିଖ୍ସି। ବାକି କାଁ କରବ, ସିଲିଣ୍ଡର ଆଉ ଫ୍ରିଜ୍ଟା ଏକା ହେଇଯାଉଥିଲା। ମୋର୍ ଗ୍ୟାସ୍ଟା ବି ମୁଇଁ ଷ୍ଟାର୍ଟିଂରୁ ଅଲଗା ହେନ୍ତା ଭାବିକରି କରିଥିତି ବେଲେ ହେଇଥିତା, ବାକି ମୁଇଁ ଷ୍ଟାର୍ଟିଂରୁ ଏତ୍କି ଧ୍ୟାନ ନାଇଁ ଦେଇ ଜିନିଷ୍କେ। ତ ଇନ ଖୁରି ଗିନା ମାନେ ସବୁ ମାଜି ଧୁଇକରି ରଖିଥିଲି, ତ ସେଟାକେ ସବୁ ଇହାଦେ ତାର୍ ଜାଗା ମାନକେ ରଖି ଦଉଛେଁ। ଆଉ ଇନ ମୁଇଁ ଆପଣମାନଙ୍କୁ ମୋର୍ ନାଇଟି ଯେନ୍ଟା ପିନ୍ଧିଛେଁ, ଆପଣମାନେ ବତାବେ କେନ୍ତା ଅଛି ଏଟା। ବହୁତ ବଢ଼ିଆ ଲାଗୁଛେ, ପିଓର କଟନ୍ ନାଇଟି ଏ, ମୁଇଁ ମଙ୍ଗେଇଛେଁ ଆମାଜନ୍ରୁ। ଆପଣମାନେ କହେବେ ବେଲେ ମୁଇଁ ଗୁଟେ ରିଭ୍ୟୁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ବହୁତ ସାରା ଜିନିଷ୍ ମୁଇଁ ମଙ୍ଗେଇଛେଁ ଆମାଜନ୍ରୁ, ଯେନ୍ଟା କି ମୁଇଁ ସେୟାର କରମି ଯଦି ଆପଣମାନଙ୍କର ଇଚ୍ଛା ଅଛି କିଣବାର୍ ବେଲେ। ଆଉ ଷ୍ଟାର୍ଟିଂରେ ଯେନ୍ ଭିଡ଼ିଓଟା ଦେଖିଲେ ନା, କ୍ରିଷ୍ଣାର ଭିଡ଼ିଓ, ତାର ବାପାକେ ସେ ଖୋଜୁଥିଲା। ଯେତେବେଲେ ବି ମୁଇଁ ରେଶମି ହେମି କି ଯେତେବେଲେ ବି ତାହାକେ ମୋର୍ ପାଖେ ମନ୍ ନାଇଁ ଲାଗ୍ବା ନା, ତାର ବାପାକେ ଖୋଜ୍ସି ଆଉ କହେସି, "ଏ ମା, ବାପା ନାଇଁ ନ, ପଲିଗଲେ, ଏ ମା, ବାପା ନାଇଁ ନ, ପଲିଗଲେ" ବଲବା। ଆଉ କବାଟ ଯଦି ଖାପି ନେଇଥିମି ଭିତର ଆଡ଼ୁ କିନି, ସେ ବାହାରିକିରି ଯାଇଥାଇ ପଲାସି ବେଲେ ମୁଇଁ ପ୍ରାୟ ତାହାକେ କିନି କବାଟକେ ଖାପିକରି ଏକା ରଖ୍ସି। ତ ସେ ସବୁବେଲେ କହେବା, "ଏ ମା, ବାପା ନା ଖୁଲବାର୍, ଚାଲ୍ ଖୁଲବୁ ଚାଲ୍" କହେସି। ତ ଏଇଟା ଦେଖୁନ୍, ସବୁ କାମ ମୋର୍ ସରିଯାଇଥିଲା। ତାପରେ ମୁଇଁ ଗ୍ରୀନ୍ ଟି ଟିକେ ବନାସି କହେଲି। ଏଇଟା ହଉଛି 32 ବାର ବାଲା ଗ୍ରୀନ୍ ଟି, ଯେନ୍ଟା କି ମୁଇଁ ମିଶୋରୁ ମଗେଇଥିଲି। ସବୁଥିରେ ଅଛି, ଫ୍ଲିପକାର୍ଟ, ଆମାଜନ୍ ସବୁଥିରେ ଏକା ଅଛି, ବାକି ମୁଇଁ ମିଶୋରୁ ମଗେଇଥିଲି। ଆଉ ଇହାଦେ ଏଇଟା ଦୁଇଟା ପ୍ୟାକେଟ୍ ମଗେଇଥିଲି, ଗୋଟେ ପ୍ୟାକେଟ୍ ସରିଲାନ କେଭୁଁ। ଆଉ ବାକି ସେ ଲିପଟନ୍ ଗ୍ରୀନ୍ ଟି ଯେନ୍ ଥିଲା, ସେଟା ବି ଥିଲା ମୋର୍ ପାଖେ, ତ ମୁଇଁ ସେଟାକେ ବି ୟୁଜ୍ କରିଦେଲି। ଆଉ ଏଇଟା ଇହାଦେ ଫାଡୁଛେଁ, ଏଇଟା 50 କପ୍ ବନି ଯାଏସି। ତ ଦିନ ଭର୍ ତେ ମୁଇଁ ଦୁଇଥର ପିଇସି, ତ 25 ଦିନ ଯିବା କହୁନ୍ ଯଦି ମୁଇଁ ରେଗୁଲାର କର୍ମି ବେଲେ। ବାକି ରେଗୁଲାର ହିଁ କର୍ସି, ଦିନେ ଦିନେ ଖାଲି କେଭେ କେନ୍ତା ଗୁଟେ ଦିନ ହେଇ ମାନେ ଗୁଟେ ଟାଇମ୍ ହେଇଯାଏସି। ତ ଖାନା ପିନା ତ ମୋର୍ ବହୁତ ଆଗରୁ ସରିଯାଇଥିଲା। ତ ଭାତ ବି ମୁଇଁ ବସେଇ ଦେଇଥିଲି। ମହାରାଜ କହିଲେ କି ରୁଟି ନାଇଁ ବନାବ ଆଉ ଭାତ ଟିକେ କରିଦେବ, ଭାତ ସାଙ୍ଗେ ଚିକେନ୍ ଭଲ୍ ଲାଗ୍ବା। ଚିକେନ୍ ତରକାରୀ ରଖିଦେଇଥିଲି ସକାଲରଟା, ଆଉ ମତେ ତ ବିଲକୁଲ ଇଚ୍ଛା ନାଇଁ ଥାଇ ଖାଇବାର୍ ରାତି, ତ ମୁଇଁ ମୋର୍ ଯେନ୍ଟା ବି ଖାଇବାର୍ କଥା ମୁଇଁ ଖାଇ ଦେଇଥିଲି। ଆଉ ଇଟା ଦେଖୁନ୍, ରାତିର୍ ଟାଇମ୍ ହେଇଗଲାନ 1:30। ମଜା ତ ଶୁଇଲି କହ ଟିକେ ବାଗିର୍, ଆଉ 1:30 ବଜଲା କି ମାଗୋ, ଯେନ୍ତା ଲାଗ୍ଲା ମୋର୍ ପେଟ୍, ବୁଆ ବା, ମୁଇଁ ଏନ୍ତା ଲାଗ୍ସି ବୋଲି କେଭେ ନାଇଁ ଜାନିଥାଇ। ଆଉ ଘାଏ ବି ହେନ୍ତା ହେଇଥିଲା, ବାକି ଏତ୍କିରି ନାଇଁ ହେଇଥାଇ। ସେଟା ତ ଖାଲି ଯେନ୍ଟା ମୁଇଁ ରାତି ଖାଇଥିଲି ପଚଲା ନାଇଁ ଉଲ୍ଟି କଲି। ବାକି ଇଟା ତ ଯାହା ହେଇଥିଲା ଯେ ଆଉ କାଣା କହେବି, ଏନ୍ତା ଲାଗୁଥିଲା ନା ମୋର୍ ଜୀବନଟା ଇହାଦେ ପଲେଇଯିବା ବାଗି। ଆଉ କିନି ମାହାରାଜ ମତେ ରିସ୍ମି ବି ହଉଥିଲେ, ଯେତେବେଲେ ମୁଇଁ ଉଲ୍ଟି କଲି ନା, ରିସ୍ମି ହଉଥିଲେ, ତୁଇ ଭୁକେ ମରି ମରି କରି ଇଟା ନିଜର୍ ଦେହେଁ ବିଗଡ଼ଉଛୁ, ପତଲା ହେମି ପତଲା ହେମି ବୋଲିକରି କାଁ କରବାର୍ ଅଛେ ତୋତେ ପତଲା ହେଇକରି? ଆଉ ଭଲ୍ ହେଇକରି ଏକ୍ସରସାଇଜ୍ ଫେକ୍ସରସାଇଜ୍ ପଛେ କରତୁ, ଆଉ ଇ ଭୁକେ ମରି ମରି କରି ପତଲା ହେମି ବୋଲି ବୋଲି ତୁଇ ତୋର୍ ଦେହେଁ ବି ଖରାପ୍ କରୁଛୁ କହିକରି ମତେ ବହୁତ୍ ରିସ୍ମି ହଉଥିଲେ। ଇହାଦେ ଟାଇମ୍ ହଉଛି 1:30, ଆଉ 1:30 ବଜିକିରି ଆଉ 10 ମିନିଟ୍ ହେଲାନ। ଇହାଦେ କିନି ମୁଇଁ ଆଜ୍ ଭଲସେ ମାନେ ଯେତେବେଲୁ ଶୋଇଲି ନ, ହେତ୍କି ବେଲୁ କିନି ଖାଲି ଛଟପଟ ଛଟପଟ ହଉଛେଁ। ମାନେ ଯେନ୍ଟା ବି ମୁଇଁ ଖାନା ଖାଇଥିଲି କିନି, ମାନେ ବିଲକୁଲ ହଜମ ହିଁ ନାଇଁ ହେଇଥି। ତ ବହୁତଟି ମାନେ କି ମୋର୍ ପେଟ୍ ପୁରା ଘଟଲାଲା ଘଟଲାଲା ବାଗିର୍ ଲାଗୁଥିଲା। ତ ଶୁଇଲି, ବାକି ଭଲସେ ଶୁଇ ବି ନାଇଁ ପାରଲି। ଆଉ କିନି ବହୁତଟି ମାନେ କାଣା କହେମି, ଆଉ ମୁହଁ ଥି ଖାଲି ସେ ପଞ୍ଚାଲା ପଞ୍ଚାଲା ଟାଇପ୍ର ନାଇଁ ଲାଗ୍ସି କି, ପୁରା ହେନ୍ତା ଲାଗୁଥିଲା। ତ ଇହାଦେ 1:30 ବଜେ ଉଠଲି କି ବିଲକୁଲ ଆଉ ଅଟକେଇ ନାଇଁ ପାରଲି, ପୁରା ବହୁତଟି ଉଲ୍ଟି କଲି। ଆଉ ଇହାଦେ ଟିକେ ମତେ ଭଲ୍ ଲାଗୁଛେ। ତ 12 ବଜେ ହେନ୍ତା ଜେନ୍ତାଟା ଖାଏ, ହେଥିଲାଗି ମତେ ନାଇଁ ମନ୍ ଲାଗେ କେନ୍ସି ବି ମସଲା ମିର୍ଚା ଖାଇବାର୍ ଲାଗି। କାଏଲ୍ କାଣା ହେଲା ନା, ଆମେ ଚିକେନ୍ ଟିକେ ଆନିଥିଲୁ, କାଏଲ୍କା ଶୁକ୍ରବାର ଥିଲା। ତ ମସଲା ଟିକେ ଯେନ୍ତା ହେଲେ ଚିକେନ୍ ନନଭେଜ୍ ଟିକେ ମସଲା ତ ପଡ଼୍ସି ଯେନ୍ତା କରିବି। ତ ହେଟା ବୋଧେ ମତେ ହଜମ ନାଇଁ ହେଇଥାଏ। ମତେ ପୁରା କେନ୍ତା ଲାଗିଯାଉଛେ ମୋର୍ ପେଟ୍ ପୁରା ନା କୁହନ। ଇହାଦେ ଟିକେ ଭଲ୍ ଲାଗୁଛେ, ବାକି ଫିର୍ ବି ପୁରା ଭଲ୍ ନି ଲାଗେ। ତ 1:30 ବାଜିଛି ଆଉ କୃଷ୍ଣା ଶୋଇଛେ ଦେଖ, ତାର ବାପା ଶୋଇଛନ୍। ଚାଲୁନ୍ ଫିର୍ ମୁଇଁ ବି ଶୋଇ ଦେଖ୍ସି ଆଉ।
କେନ୍ତା ଲାଗୁଛି ତନୁଜା? ବୋଲେ ଦେଖୁନ୍ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଉ ଆଶା କରୁଛୁଁ ଆପଣମାନେ ସବୁ ଭଲ୍ ଥିବେ, ଆମେ ବି ଭଲରେ ଅଛୁଁ। ଲେକିନ୍ ଆଜକା ରାତିକା ତନୁଜାର ଦେହି ବହୁତ ଖରାପ ହେଇଥିଲା, ମାନେ ତାହାକେ ଫୁଡ୍ ପଏଜନ୍ ହେଇଗଲା ଲେଖେ ଲାଗୁଛେ, ମାନେ ତାର ପେଟ୍ ପୁରା ଏସିଡ୍ ହେଇଗଲା, ଆଉ ପୁରା ମାନେ ପୁରା ଏକଦମ ପିତା ପିତାଟା ଉଲ୍ଟି କରୁଛେ କହୁଥିଲା। ବେଲେ ଦେଖୁନ୍, ଏଇଟା ଏଛେନ୍ ଉଠିଛେ ତାପରେ ବି। ବେଲେ ମୁଇଁ ଘର ଘୁରା ଏଇଟା ସବୁ ବନ୍ଧେଇ ଦେଇଛେଁ ସବୁକେ, ଆଉ ତାପରେ ଛୁଆକେ ଏଟା ଖୁଆଉଛେ। ବେଲେ ମୁଇଁ କହୁଛେ କି ନାସ୍ତା ଫାସ୍ତା, ନାସ୍ତା ବି ସେ ନା ବନାଅ କହୁଛେ।
ବକ୍। କାଁ ହେଲା? ବାପା ନାନ। ବାପା ନାନ। କିଛି ନାନ। କିଛି ନାନ, କିଛି ନାନ।
ଫେର୍ ଗଲୁ ଏନକେ? ବାପାକେ ଡାକ।
ବାବା, ବାବା, ବାବା,
ଓ।
ବାବା, ମା।
ଓ। ବାପା ନା ଖୁଲଲେ? ହଁ ତ। ହଁ, କାନ୍ଦି ଦେ ଟିକେ ହେଲେ ଏବେ ଖୁଲବେ। ଓହୋ, ଓ ନା କାନ୍ଦେ ଧନ। ନା, ଏଥର ଚୁପ ହ, ଚୁପ ହ, ଏଥର ଖୁଲବେ। ଏଥର ହସି ନେ ଟିକେ, ଏଥର ହସି ନେ, ଖୁଲବେ। ହେଁ? ତ ଏନ୍ତା କରୁଥିସି କ୍ରିଷ୍ଣା ଯେତେବେଲେ ତାର୍ ବାପା ନାଇଁ ଥାନ୍। ତ ଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଗୁଟେ ଲାଇକ୍ କରବେ। ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ରଖୁଛେଁ, ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ। ଟାଟା।